ସମ୍ବଲପୁରର ବ୍ୟବସାୟୀ ଉଦ୍ଧାର ହେବାର 36 ଘଣ୍ଟା ୟା ଭିତରେ ବିତିଗଲାଣି, ତଥାପି ଅପହରଣକାରୀଙ୍କ ଟେର୍ ପାଉନି ପୋଲିସ। ଘଟଣାକୁ ଆଜି ତୃତୀୟ ଦିନ, ହେଲେ ପୋଲିସ ହାତ ଖାଲି। ଅପହରଣକାରୀଙ୍କ ସମ୍ପର୍କରେ ପୋଲିସ ମୁହଁ ଖୋଲୁନି କି ବ୍ୟବସାୟୀ ନରେଶ ଅଗ୍ରୱାଲ ବି ମୁହଁ ଖୋଲୁନାହାନ୍ତି। ଉଦ୍ଧାର ହୋଇଥିବା ବ୍ୟବସାୟୀ ନିଜେ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି, ସେଥିରେ ବି ଅପହରଣକାରୀଙ୍କର ସମ୍ପର୍କରେ କିଛି ତଥ୍ୟ ନାହିଁ। ପ୍ରଶ୍ନ ଉଠୁଛି, ଦିନ ଦ୍ୱିପହରେ ରାଜପଥ କଡ଼ରୁ ଥାନାର 500 ମିଟର ଦୂରରୁ କିଭଳି ଏଭଳି ଏକ ଅପହରଣ ହେଲା, ନା ୟା ଭିତରେ ଅନ୍ୟ କିଛି ଭିତିରି ରହସ୍ୟ ମଧ୍ୟ ରହିଛି? ସିଧାସଳଖ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ତଥ୍ୟ ଦେବା ପାଇଁ। ଏବଂ ଗୁଣମଣି, ପ୍ରକୃତରେ ଯେଉଁ କଥା କୁହାଯାଉଛି, ନା ପୋଲିସ ଏ ସମ୍ପର୍କରେ କିଛି ମୁହଁ ଖୋଲୁଛି, ନା ବର୍ତ୍ତମାନ ସେ ତିନି ଦୁର୍ବୃତ୍ତଙ୍କର ଟେର ପାଉଛି, ନା ବ୍ୟବସାୟୀ ଭିଡ଼ିଓ ବାର୍ତ୍ତା ତ ଜାରି କରୁଛନ୍ତି କିନ୍ତୁ ଏ ସମ୍ପର୍କରେ କିଛି କହୁନାହାନ୍ତି। ଆଉ କିଛି ଘଟଣାର ଅନ୍ୟ କିଛି ଦିଗ ରହିଛି କି? ପ୍ରକୃତରେ ଇଏ ଅପହରଣ ପଇସା ପାଇଁ ହେଇଥିଲା ନା ଅନ୍ୟ କିଛି ଗୋଟେ ବଡ଼ ଘଟଣା ୟା ଭିତରେ କିଛି ଲୁଚିକି ରହୁଛି?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଇଏ ଘଟଣାକୁ ଆପଣ ଯଦି ପୁରାପୁରି ଭାବରେ ଡିପଲି, ତ ଗୋଟିଏ କଥା ସ୍ପଷ୍ଟ ହେଉଛି ଏଥିରୁ, ଅପହରଣର 48 ଘଣ୍ଟା ବିତିଲାଣି, ଅପହରଣ ପରେ ଉଦ୍ଧାର ହେବାର 36 ଘଣ୍ଟା ବିତିଲାଣି। ଅପହରଣକାରୀ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଅପହରଣ କରିଥିଲେ ତାହା ନା ପୋଲିସ ସ୍ପଷ୍ଟ କରିଛି ନା ବ୍ୟବସାୟୀ ସ୍ପଷ୍ଟ କରିଛନ୍ତି। କେବଳ ଗଣମାଧ୍ୟମରେ ତାଙ୍କର ପୁଅ ଗତକାଲି କହିଥିଲେ ଯେ ପଇସା ପାଇଁ ଅପହରଣ କରାଯାଇଥିଲା। ତ କେତେ ପଇସା, ପଇସା କୋଉ ଜରିଆରେ ମଗାଇଥିଲେ, କାହାକୁ ଫୋନ ଆସିଥିଲା, ଏମିତି କୌଣସି ତଥ୍ୟ ନଥିଲା। ପୂର୍ବରୁ ଗୋଟେ ସ୍କ୍ରିପ୍ଟ ରେଡି ହେଇଛି ଆଉ ସେ ସ୍କ୍ରିପ୍ଟକୁ ହିଁ ପଢୁଛି। ତ କଥା ହେଉଛି, ଯୋଉ ବ୍ୟବସାୟୀକୁ ମଧ୍ୟ ଆମେ ବାରମ୍ବାର ଯୋଗାଯୋଗ, ତାଙ୍କ ଘର ସାମ୍ନାରେ ଅନେକ ଥର ଅନେକ ସମୟ ଆମେ ଅଟକିଥିଲୁ, ବିଭିନ୍ନ ଗଣମାଧ୍ୟମ ମଧ୍ୟ ଅଟକିଥିଲେ, କିନ୍ତୁ ବ୍ୟବସାୟୀ ଏ ଉପରେ କୌଣସି ମୁହଁ ଖୋଲି ନଥିଲେ। ପରବର୍ତ୍ତୀ ସମୟରେ ସେ ଗୋଟେ ଭିଡିଓ ବାର୍ତ୍ତା ଜାରି କରିଥିଲେ, ସେଥିରେ ପୁଅ ଯାହା କହୁଛନ୍ତି ସମାନ କଥା, ସମାନ ମଧ୍ୟ ସେ କଥା କହୁଛନ୍ତି। ଇଏ ଗଲା ବ୍ୟବସାୟୀ ଏବଂ ତାଙ୍କ ପରିବାରର କଥା। ଅନ୍ୟପକ୍ଷେ ଘଟଣାକୁ 48 ଘଣ୍ଟା ବିତିଲାଣି, ହେଲେ ପୋଲିସ ହାତ ଖାଲି, ଅପହରଣକାରୀକୁ ଧରିବାରେ ସଫଳ ହେଇନି। କଥା ହେଉଛି, ଯୋଉ ଟିମ୍ ଗଠନ କରାଯାଇଛି ବିଭିନ୍ନ ଜିଲ୍ଲା ଛାନଭିନ କରୁଛନ୍ତି, ଘଟଣା ଘଟିଲା ପରେ ଜିଲ୍ଲା ସୀମା ସିଲ୍ ହେଇଥିଲା, ତାହେଲେ ଅପହରଣକାରୀ ଗଲେ କୁଆଡେ, ସେମାନେ କୋଉମାନେ ଅପହରଣ କରିଥିଲେ? ଯୋଉ ଚର୍ଚ୍ଚା ହେଉଥିଲା କି ଟୋଲଗେଟରେ ଗାଡି ନମ୍ବର ତାଙ୍କର ଦିଶିଥିଲା, ତ ତାଙ୍କୁ କେତେବେଳେ କାବୁ କରାଗଲା, ଉଦ୍ଧାର କୋଉ ସ୍ଥାନରୁ ହେଲେ? ଯେତେବେଳେ ସେ ଉଦ୍ଧାର ହେଲେ ଥିବା ବ୍ୟବସାୟୀ କହିଛନ୍ତି, ତାଙ୍କ ପୁଅ କହୁଛନ୍ତି ମୁଁ ଆଖି ଖୋଲିଲା ମାତ୍ରେ ଥାନାରେ ହିଁ ଥିଲି। ତ ପୋଲିସ ଏଇ ଜାଗାରେ ସେ ପଡିକି ଥିଲେ ନା ଏଇ ଜାଗାରେ ତାଙ୍କୁ ଛାଡି ଦିଆଗଲା? ଯେହେତୁ ଅପହରଣକାରୀ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି କି ଅଟକ ହେଇନାହାନ୍ତି, ନିଶ୍ଚିତ ଭାବରେ ସେ କୋଉଠି ତାଙ୍କୁ ଛାଡିକି ଯିବେ। ତ ଛାଡିକି ଯାଇଥିବା ସ୍ଥାନ କୋଉଟା, ତା ପୂର୍ବରୁ କେତେଟା ସିସିଟିଭି ଲାଗିଛି, କୋଉ କୋଉ ଗାଡି କ୍ରସ୍ କରିଛି, ଏ ସବୁ ତଥ୍ୟ ବର୍ତ୍ତମାନ ସମ୍ବଲପୁର ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି। ଏଇଥିପାଇଁ ଯେ ସମ୍ବଲପୁରରେ ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଥିଲା 2010 ମସିହାରେ। ଗୋଟେ ସପ୍ତମ ଶ୍ରେଣୀର ଛାତ୍ରକୁ, ସେତେବେଳେ ରିଷଭ ନାମକ ଜଣେ ଛାତ୍ରକୁ 5 କୋଟି ଟଙ୍କା ମୁଣ୍ଡ ତାଙ୍କର 5 କୋଟି ଟଙ୍କା ସେମାନେ ଦାବି କରିଥିଲେ। ଠିକ ସେ ସମୟରେ ତାକୁ ମଧ୍ୟ ପୋଲିସ କାବୁ କରିଥିଲା। କିନ୍ତୁ ଯେତେବେଳେ ବ୍ୟବସାୟୀ, ପୁଞ୍ଜିପତି ଏବଂ ଯୋଉ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ତାଙ୍କ ପୁଅଙ୍କୁ ମୋହରା କରିକି ପଇସା ପାଇଁ ଯେମିତି ଅପହରଣ କରାଯାଉଛି, ସମ୍ବଲପୁର ବାସିନ୍ଦା ନିଶ୍ଚିତ ଭାବରେ ଏହାର ଜବାବ ଚାହୁଁଛନ୍ତି। କିଏ କାଣ୍ଡ ଘଟିଲା, କାହିଁକି ଆଜି 3 ନମ୍ବର ଦିନ, କାହିଁକି ପୋଲିସ ହାତ ଖାଲି?
ଗୁଣମଣି, ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, ହୁଏତ ପରିବାର ଲୋକେ ମୁହଁ ନ ଖୋଲିବାର କାରଣ ଥିବ, ଭୟ ଗୋଟେ କାରଣ ହେଇପାରେ, କିନ୍ତୁ ପୋଲିସ କାହିଁକି ମୁହଁ ଖୋଲୁନି, କାହିଁକି ଏ ରହସ୍ୟ ପରଦା ଉଠଉନି ଏବଂ ଯେଉଁଭଳି ଢଙ୍ଗରେ ଉଦ୍ଧାର କରାଗଲା ସେ ସମ୍ପର୍କରେ ପୋଲିସ ଏପର୍ଯ୍ୟନ୍ତ କାହିଁକି ପାଟି ଚୁପ୍ କରି ରହିଛି? ଅନେକ ରହସ୍ୟ ଘେରରେ ନିଶ୍ଚିତ ଭାବରେ ଇଏ ପୋଲିସର କାର୍ଯ୍ୟକଳାପ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଏ ଖବର ଉପରେ ନିଶ୍ଚିତ ଭାବରେ ଗୁଣମଣି ଆପଣ ନଜର ରଖିବେ ଏବଂ ପ୍ରକୃତ ଘଟଣା କ'ଣ ଜାଣିବାକୁ ନିଶ୍ଚିତ ଭାବରେ ଆମେ ବି ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ସମ୍ବଲପୁରରୁ।